ଦେଖିପାରୁଥିବେ, ଆମର ବର୍ତ୍ତମାନ ଯାଉଛି ଆମ ସାଙ୍ଗକୁ ଡାକିତେ। କିଏ ସାଙ୍ଗକୁ ଡାକିତେ ଯାଉଛି? ଜଟା ସାଙ୍ଗ। ତା ଭାଉଜର ମାନେ ଛୁଆ ହେଇଛି, ସେ ଘରୁ ବାହାରୁନି, ଛୁଆ ଜଗୁଆଳି ଅଛି। ମୋତେ କହୁଲା ଜଟା, କହିଲା ମୋ ଭାଉଜ କାମ କରନ୍ତି। ମୁଁ ତ ଭାଉଜ କାମ କରନ୍ତି। କହିଲା ଆମ ଛୁଆକୁ ଖାଲି ଜଗେ ବସି। ମୁଁ ତ ଛୁଆ
ବାକେ
ମାନେ ଆମର ବିଲ କାମ କରିବା, ଆମର ଏଠି ଫର୍ଜରୀ କରିବା। ମାନେ ମୋ ଘର
ନେଇଯା।
ଧଳା ଝୁଲା ଯେ ଗୋଟେ ଲୋଡ଼ କରିଦେବା। ଏଇ ନୁଗା ନା, ଆମର କାଲି ମାନେ ଗୋଟେ ଆଣିଥିଲେ ଦେଇ ଜଟା ପଇସା, ଜଟା 50 ଟଙ୍କା ଆଣିଥିଲା।
କାଲି 50 ଟଙ୍କା।
ଏଇ ଆମ ଥଣ୍ଡା ଆଣିଲେ 2ଟା ଲେଖା, ଆଉ ସଫଲ ଆଣିବାକୁ ଗଲା ଦେଇ ନାହିଁ, ଦେଇ ପାଉଁରୁଟି ଡାଲି ଭଜା ଆଣି ଖାଇଦେଲି।
ପଇସା ଆଣିତେ ଯେ ତିଟୁଆ।
ଏଇ ଆମେ ଆଜି ଯାଇଛୁ ସାଙ୍ଗ ଘରକୁ, ଜଟା ଫର୍ଟିଲାଇଜର।
ଫର୍ଟିଲାଇଜର।
ସେଇଠି ବସି ବାଦାମ ଛିଡ଼େଇ ନାହିଁ, କାଡୁ ଯାଇଛି ଥିବର କନ୍ଦର ମାନୁ ତା ମାମୁଁ ଯାଉଛି।
ସେଠି କିଛି
ତ ଏଇ ଆମେ ପହଞ୍ଚି ଯାଇଛେ। କେଇଠୁ?
ସେଇ ଗୋଟେ ଲୋକ ଛାଡ଼ି ଦେଇଥିଲା ହେଲା।
କିଏ କିଏ?
ଆମେ ଛୁଆ, ମୁଁ ଆଉ ପୁଣି ଭଣ୍ଡୁ, ମୁଁ ଆଉ ପୁଣି ମୋ ଭାଇ।
ଛାଡ଼ିଦେଲେ।
ଧରିଥିଲେ 2ଟା 3ଟା ଇଏ।
ବଚାର ଧରିଥିଲ ତ। ବେଟା କି ଗଛ? ଜାମୁରୁଳ ଗଛ ନା? ମାନେ ଗୋଟେ ଗାଁ ଘୁଡ଼ି ଦେଇ ସାରିଲେଣି, ତାକୁ ଏତେ ପର୍ଯ୍ୟନ୍ତ ଖୋଜିକି ପାଉନି। ଏତେ ଶଳାଟା କାଆଡ଼କୁ ଯାଇଛି, ପୁରା ଗାଁ ଖୋଜି ଦେଇ ସାରିଲେ। ମାଇକ୍ ସେଟ୍ ଦେଖିଛ କେମିତି ବଇଛି? ପ୍ରେଜେଣ୍ଟ କ'ଣ ଏଇଠି ଅଛି ତ ମାନୁ ଅଛି। ତା ଜୁତା କେମିତି?
ତା ଜୁତା ଆଣିଥିଲା ଯେ
ଦେଖିପାରୁଥିବେ, ବର୍ଜକୁ ଜଳ ଦେଇତେ ଯାଇଛି।
ଜଳ କେତେ ଦିଆଲାନି ତାକୁ ଆଣିବୁ।
ସରି ଜୀବନ ଦରକାର।
ସେଇ ଟିକା।
ତ ଆମେ ଏବେ ଯିବା ମୋ ଭେଣୀଘର ବର୍ଜ, ମାନେ ସାଙ୍ଗଟା ଜଳ ଦେଉଛି, ଆମେ ଦେଖିତେ ଯିବା।
ଜୁତା କାଢିଦେବି ମାରିବି।
ଏଇ ଭାଇ ଅନୁକୂଳ ଦିଆ ହେଲା ଶୁଣ। ହଁ, ସେ ସରି ନାହିଁ।
ନା, ଗୋଟେ ପଟେ ଦିଏ।
ହୁଁ, ଏଇ ବାଟେ ଦିଆ ଦେଇ ଦେଇ ଯାଇଛନ୍ତି।
ତାହେଲେ ରାତି ବେଳକୁ ଆଟା କରିଦେବା।
ସରି ଯିବ ଏଇ ଶୁଣିବ।
ଏବାଟେ ତ ଦିଏ ନେଇଛି।
ଦେଖିପାରୁଥିବେ ମୋ ଭେଣୀ କେମିତି ପଶିକି ଅଛନ୍ତି ବଣ ଭିତରେ। ଦେଖିପାରୁଥିବେ, ମାନେ ବର୍ଜରେ ପୁରା ପାନୁଆ ପାନୁଆ ଗ୍ୟାସ୍ କରିଛି। ଆଉ ମୋ ସାଙ୍ଗଟା ଜଳ ଦେଇତେ ଆଇଛି। ମାନେ ଏଇ ତତେ କେତେ ଖୋଜିଲେନି ଜାଣ ଭଙ୍ଗଡ଼ା ମୁଁ ବାଦାମ ଫର୍ଜରୀ କରାହବ, ପାର୍ଟି ହବ ତ ସରିଗଲାନି। ସରି, ଏଇଠି ତାହେଲେ ଢେର ଫର୍ଜରୀ କରିବା।
ଫର୍ଜରୀ।
କାଲି 2 ଦିନ 50 ଟଙ୍କା ଫର୍ଜରୀ କରିଥିଲି।
ଛାତ ଉପରେ।
ଏଇଠି ଜଳ ଦେଇତେ।
ନା, କାଲି ତୁଳସୀ ଗୋଟେ ଭାଷା କହିଦେଇଥିଲା ହେଲା, ୟା କହିଲା ଘର ଦର କହିବୁନି, 20 ଟଙ୍କା ଦଉଛି, ଆଉ ସେଟା ଥିଲା 30 ଟଙ୍କା।
ସେତେବେଳେ ଖାଇ ଦେଇଥିଲି ବସିକି 30 ଟଙ୍କା ବାପାଙ୍କ ଦୋକାନ।
ଦେଖନ୍ତୁ, ଏ ପୁରା ବର୍ଜ କେମିତି ରହିଛି। ଜିଲୁଆ ଭେଣି ନା କି?
ଜୁଟା ଜୁଟା ତ ବାଟେ ବାଟେ ଦେଇ ଡାଇରେକ୍ଟ ୟାର ଗୋଟେ ଧରି।
2 କିଲୋ ଖଣ୍ଡେ ବାଦାମ ଲୋଡ଼ କରିଦେବା।
ବହୁତ।
ଦେଖିସ୍ ଆଣି ଯାଇ।
ଥଣ୍ଡା।
2.5 ଲିଟର ଥଣ୍ଡା, ସଫଲ ଫଫଲ ଥଣ୍ଡା ମଣ୍ଡା ବିନ୍ଦାସ ପୁରା କେଇଠି ଖାଇବେ। କାଠ ତ।
ତୋରି ଧୀରେ ବସିଲେ ଜାଣିପାରିନି ଏ ବାଇନା ବୋତଲ ନଉଟେଇଦେବା।
ଭାତ ସେ।
ନଉଟେଇଦେବା ଦେଲେ ଜାଣିପାରିନି ତ। ଆଉ ଆମର ଏଇଠି ବଇଚେ ଗୀତ ବଜେଇଦେବା ନା।
ଆଉ ମୁଁ ଏ ପାଖରୁ ଜଳ ଦେଉଥିଲି ନା ଥରେ, ମୁଁ ଯୋଟା ଅନୁକୂଳ କଲା ମାଡ଼େ ଶୁଣିବୁ।
ଏ ପାଖ ଦିଆ ବନ୍ଧୁ।
ଏ ପାଖରୁ ଦିଆ ହୁଏ, ଏ ପାଖରୁ ଦେଇକି ଆଇଛନ୍ତି।
ଏଟା ଜୁଲୁଆ ମୁର୍ଷିଟା ବଣିଆ ମୁର୍ଷି।
ଦେଖନ୍ତୁ ତ, ଜିଲୁଆଣି ଟିକେ ବଡ଼ ବଡ଼କା ପାନ ହେଇଯାଇଛି।
ଆରମ୍ଭ କଲା।
ହଁ, ମୁଁ ଜଳ ଦେଇତେ
ଆଇଥିଲି, ଏ ପାଖ ଦେଇତେ ହେଲା ଦେ, ଏ ପାଖରୁ ଦେଉତେ ଦେ। ଜୁଲୁଆ ମତେ ଡାକିଲା, କହିଲେ ଚାଲ ପାଇପ୍ ଘୋଷା ନେଇଯା ଦେ। ମୋର ବାଡୁ ଘୋଷାରେ ବୁଲି ଯାଇଥିଲି ଦେ। ଜୁଲୁଆ କହିଲେ ଲାଇନ୍ ଚାଲିଥିଲା, ବଇଥିଲେ ଟିକେ ଏତିକି ଗଛ ବାକି ରହିଥିଲା।
ଜିଲୁଆଣି ସେଇଠି ବଇଥିଲେ, ଆମର ଆଇଲେ ତୁ ଏଇଠି ଥିଲୁ।
ମୁଁ ହେଲେ କୁଦିକି ଆଇକି ପାଇପ୍ ମୁଁ ନିଜେ ଜଳ ଦେଇଛି କେତେ।
କେତେ କେତେ ମୁଣ ଯାଇଲେଣି?
ଏଇ ଟିକେଟ୍ ହେଲାଣି।
ଟିକେ ଆଉ ଯାଆନ, ଘଣ୍ଟେ ହେଇଯିବ।
ତା କେତେ ଖୁର୍ଦି ହେଲେ ସେଠି ଏଠି?
5ଟା ନା 4ଟା ନା ଗଛ ଆଗରେ ରସଗୋଲା କଭର କରିଦେଲି।
ମୁଁ ଏର ମୁଡ଼ କରିଦିଏ। ବର୍ତ୍ତମାନ ପାଣି ଦିଆ ସରିଗଲା, ପଳେଇ ଯାଉଛେ ଆମେ। ପଳେଇ ଯାଉ, ଉଦା କରିଦେବେ।
ସୁପାରି ଚୁଲବ କିନି ଖାଇତେ ଆଉ ମସଲା ଏଇ ନାଇଁ।
ଛିଡ଼ିକି ନେ ଖାଉଛି। ମାନେ ଏଟା ମୋ ବଡ଼ ଭେଣି ପାନ ଗଛ, ଏଟା ମୋ ସାନ ଭେଣି ପାନ ଗଛ।
କାଟିବୁ ଏଠି।
ଖରାଟା ପୁରା ବର୍ଜକୁ ମାରୁ ପୁରା ଫେସ୍ ଟୁ ଫେସ୍।
ଇଏ ଦେଖନ୍ତୁ, ଖରା ମାରୁଛି, ମୋ ଗାଣ୍ଡି ଲାଲ ଲାଲ ହେଇଗଲାନି।
ଇଏ ଦେଖନ୍ତୁ, ପାଇପ୍ ଘୁଷାରିକି ନେଇ ଚାଲୁଛନ୍ତି। ପଳି ପୋଖରୀ କଣ ଆମକୁ ନା ଉଦା କରିଦେବେ।